ମୁଁ ଗୋଟେ ରୋଷେଇ ବତଉଛି, ଘରେ କରିକି ଖାଇବ। କରୋନା ବେଳ, ବାହାରେ କୋଉଠି ଖାଇଲେ ଅସୁବିଧା କାଳେ, ସେଇଥିଲାଗି ଘରେ ବନେଇକି ଖାଇବ। ହେଲା, ପ୍ରଥମେ କ'ଣ କରିବ? ଗ୍ୟାସ୍ ଅନ୍ କରିବ। ଗ୍ୟାସ୍ରେ ଗୋଟେ ପାତ୍ର ରଖିବ, ସେଥିରେ କିଛି ପରିମାଣର ପାଣି ଢାଳିବ। ଆଣ୍ଡ ପାଣିଟା ଯେତେବେଳେ ଡାବୁଲ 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 ହେଇକି ଫୁଟୁ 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 କରିକି ଫୁଟିବ, ସେତେବେଳକୁ କ'ଣ କରିବ ନା ତା ଦେହରେ ଇଲୋ, ମତେ କାହିଁ ଡିପେଣ୍ଡ କରୁଛ ସବୁଥିରେ? ହାଁ, ଏ ପାଣି ଫୁଟିଲେ କ'ଣ କରିବ ମୁଁ କହିବି ତମକୁ? ତମ ଇଚ୍ଛା, ତମେ ଯାହା କରିବ। ଚାହିଁକି ରହିଛନ୍ତି, ମୁଁ ଆହୁରି କହିବି ପାଣି ଫୁଟିଲେ ଏମାନେ କ'ଣ କରିବେ। ଆଉ ଆଇଲେ ଆଉ ମୋ ବନ୍ଧୁବାନ୍ଧବ ଗୁଡାକ ତ। ମୁଁ ଆଉ ଜମା ବାହାରକୁ ଯିବିନି। ମୋ ଦେହ ବହୁତ ଖରାପ ହେଲା, ବାନ୍ତି ଫାନ୍ତି ହେଲା, ଝାଡ଼ା ହେଲା, ନଜର ଲାଗିଗଲା ମୋତେ। ଏଇ ଯେଉଁ ଯୋଗଣିଖିଆ ଲୋକ ଗୁଡ଼ା ବୁଲୁଛନ୍ତି, ମାନେ ଜମା ଅନ୍ୟର ମଙ୍ଗଳ ସହିପାରିବେନି କି ଅନ୍ୟ କେହି ସୁନ୍ଦର ଦେଖାହେଲେ ସହିପାରିବେନି। ମୁଁ ଯଦି ଟିକେ ସୁନ୍ଦର ଦିଶିଲି, ମତେ ଖୁଣି ଦବ? ଏଡ଼େ ମୁହଁ ତମର, କାଇଁ ତମେ ସୁନ୍ଦର ଦିଶୁନ? ମୁଁ ତମର ମେଣ୍ଟେନ୍ କଲି, ସୁନ୍ଦର ଦିଶିଲି। ତମେ କିଏ ମତେ ଖୁଣିବାକୁ? ଏତେ ସୁନ୍ଦର ଦିଶୁଛୁ, କେମିତି ସୁନ୍ଦର ଦିଶୁଛୁ? ମୁଁ କାଇଁ କହିବି ତମକୁ ମୁଁ କଣ ପାଇଁ ସୁନ୍ଦର ଦିଶୁଛି କ'ଣ? ଜମା କହିବିନି। ପଇସା ଦଉନ।